ନମସ୍କାର, ଜୟ ଜଗନ୍ନାଥ। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର ଏଜୁକେସନ୍ ଅନର୍ସ କ୍ଲାସ୍। ତ ଏଇଟା କୋର୍ 1 ଆଉ କୋର୍ 2 ଯୋଡ଼ା ପେପର୍ ପାଇଁ ଟପିକ୍ ହେଉଛି ଶିକ୍ଷାର ଉଦ୍ଦେଶ୍ୟ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ ଆଉ ଟେଲିଗ୍ରାମରେ ଜଏନ୍ କରିବେ। ପ୍ଲେଲିଷ୍ଟ ଆପଣ ଜାଣିଛନ୍ତି କେଉଁଠି ଅଛି, ଆଉ ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ହଁ, ଦେଖନ୍ତୁ, ଆରମ୍ଭ କରିବା। ଆମର ଯେଉଁ ଧାରା ଅଛି ନା, ଯେହେତୁ ଆପଣମାନେ ଏଇଠି ସବୁ ବର୍ଗର ପିଲା ଅଛନ୍ତି, ତ ମୁଁ ଗୋଟେ ମେଥଡ଼ ଆପଣେଇବି। ଫାଷ୍ଟ ରିଡ଼ିଂ କରିବି, 5ଟା ପଏଣ୍ଟ ଆପଣଙ୍କୁ ରିଡ଼ିଂ କରିକି ଶୁଣେଇବି, ତାପରେ ଭଲସେ ବୁଝେଇବି। ହେଲା, ଦେଖନ୍ତୁ, ପାଠ ଆପଣ ପଢ଼ୁଛନ୍ତି ଶିକ୍ଷାର ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ମାନେ କ'ଣ ବୁଝୁଛନ୍ତି? ଦେଖନ୍ତୁ, ଖାସ କରି ଆମର ଗୋଟେ ଅଛି ଲକ୍ଷ୍ୟ ଆଉ ଗୋଟେ ଅଛି ଉଦ୍ଦେଶ୍ୟ, ଦୁଇ ପ୍ରକାର ଜିନିଷ ଅଛି। ଉଦ୍ଦେଶ୍ୟ ମାନେ ଯେଉଁଟାକୁ ଆପଣ ସର୍ଟ ଟର୍ମରେ ବ୍ୟବହାର କରୁଛନ୍ତି। ମୋ କଥାକୁ ଶୁଣନ୍ତୁ, ଯେଉଁଟାକୁ ଆପଣ ସର୍ଟ ଟର୍ମରେ ବ୍ୟବହାର କରୁଛନ୍ତି ଏଇଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ଆଉ ଯେଉଁଟାକୁ ଆପଣ ଲଙ୍ଗ୍ ଟର୍ମରେ ବ୍ୟବହାର କରୁଛନ୍ତି ସେଇଟା ହେଉଛି ଆପଣଙ୍କର ଲକ୍ଷ୍ୟ। ଯେମିତି ଆପଣ ଦେଖନ୍ତୁ, ଆପଣଙ୍କର ଲକ୍ଷ୍ୟ ଅଛି ଆପଣ ଡକ୍ଟର ହେବେ, ଆପଣ ଇଞ୍ଜିନିୟର ହେବେ, ଆପଣ ସାଇଣ୍ଟିଷ୍ଟ ହେବେ, ଏଇଟା ଆପଣଙ୍କ ଲକ୍ଷ୍ୟ ଅଛି। କିନ୍ତୁ ସେଇ ଲକ୍ଷ୍ୟକୁ ପାଇବା ପାଇଁ, ବୁଝନ୍ତୁ, ସେଇ ଲକ୍ଷ୍ୟକୁ ପାଇବା ପାଇଁ ଆପଣ ସର୍ଟ ଟର୍ମରେ କ'ଣ କ'ଣ କରୁଛନ୍ତି? ସ୍କୁଲକୁ ଯାଉଛନ୍ତି କି ନହେଲେ କଲେଜକୁ ଯାଉଛନ୍ତି, ଗୋଟେ ଟପିକ୍ ପଢ଼ୁଛନ୍ତି, ଯେମିତିକି ସାଇନ୍ସ, କେଉଁ କେଉଁ ପିଲା ସାଇନ୍ସ ନେଇଥାନ୍ତି, କେଉଁ କେଉଁ ପିଲା ଆର୍ଟ୍ସ ନେଇଥାନ୍ତି, କେଉଁ କେଉଁ ପିଲା କମର୍ସ ପାଠ ପଢ଼ିଥାନ୍ତି, ଏସବୁ ନ ପୁଣି ଗୋଟେ ବର୍ଷ ସରିଲା ପରେ ଆହୁରି ଆହୁରି ପୁଣି ନୂଆ ପାଠ ଆପଣ ପଢ଼ିବେ। ଏଇଟା ହେଉଛି ଆପଣଙ୍କର ଉଦ୍ଦେଶ୍ୟ। ମୁଁ ଅମୁକ ପାଠ ପଢ଼ିବି, ଏମିତି ପଢ଼ି ପଢ଼ିକି ମୁଁ ମୋର ଲକ୍ଷ୍ୟକୁ ହାସଲ କରିବି। ତ ଲକ୍ଷ୍ୟ ଅଲଗା, ଉଦ୍ଦେଶ୍ୟ ଅଲଗା। ବୁଝା ପଡ଼ିଗଲା? ବାସ୍। ତାହେଲେ ଶିକ୍ଷା ମାନେ କ'ଣ? ଶିକ୍ଷା ମାନେ ହେଉଛି ଯେଉଁ ପ୍ରକ୍ରିୟା ମାଧ୍ୟମରେ ବ୍ୟକ୍ତି ବା ଶିକ୍ଷାର୍ଥୀ ନିଜର ସର୍ବାଙ୍ଗୀନ ବିକାଶ କରିଥାନ୍ତି, ତାକୁ କୁହନ୍ତି ଶିକ୍ଷା। ତାହେଲେ ଶିକ୍ଷାର ଉଦ୍ଦେଶ୍ୟ କ'ଣ? ତାହେଲେ ସର୍ଟ ଟର୍ମରେ ଖାସ କରି ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ପ୍ରଥମ କଥା ହେଉଛି ଶିକ୍ଷାର୍ଥୀମାନଙ୍କୁ ଶାରୀରିକ ଦିଗ ଓ ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସଠିକ୍ ସୂଚନା ଦେବା। ଭଲସେ ବୁଝନ୍ତୁ। ଆଚ୍ଛା, ଶାରୀରିକ ବିକାଶ ମାନେ କ'ଣ? ମୁଁ ଯେଉଁ ଆପଣଙ୍କୁ କହିଲି ଶାରୀରିକ ଦିଗ ବା ଶାରୀରିକ ବିକାଶ ମାନେ ସବୁର ବିକାଶ, ମାନେ ଶରୀରର ସବୁର ବିକାଶ। ଶରୀର କ୍ଷେତ୍ରରେ ଯଦି ଆପଣଙ୍କର ସବୁର ଡେଭଲପ୍ ହେଲା, ତାହେଲେ ତାକୁ କୁହାଯିବ ଶାରୀରିକ ବିକାଶ। ଆପଣ ଶିକ୍ଷା ଗ୍ରହଣ କରିକି ତ ଏଇଠି ଆପଣ ଯୋଗ ବିୟୋଗ କରୁଛନ୍ତି ନା, ଆପଣଙ୍କୁ ତ ଜଣେ ଶିଖାଉଛନ୍ତି ନା, ତାପରେ ଆପଣ ଶିକ୍ଷା ଗ୍ରହଣ କରିକି କେମିତି କ'ଣ କଲେ ଆପଣଙ୍କର ମାନେ ଫିଜିକାଲ୍ ଗ୍ରୋଥ୍ ହେବ କିମ୍ବା ବଡ଼ିରେ ଆପଣ ମେଣ୍ଟେନ୍ କରିପାରିବେ, ହେଲ୍ଦି ହେଇପାରିବେ, ତ ଏଇଟା ଆପଣ ଚିନ୍ତା କରୁଛନ୍ତି, ଏଇଟା ମଧ୍ୟ ଗୋଟେ ଶିକ୍ଷା। ତାପରେ ଶିକ୍ଷା ମଧ୍ୟ କ'ଣ କରୁଛି ନା, ଏଇଠି ଦେଖନ୍ତୁ, ଶିକ୍ଷାର ମଧ୍ୟ ଉଦ୍ଦେଶ୍ୟ ଅଛି, ସେ ମାନେ ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧରେ ସେ ସଠିକ୍ ସୂଚନା ମଧ୍ୟ ଦେଉଛି, ଏଇଟା ମଧ୍ୟ ତାର ଗୋଟେ ଉଦ୍ଦେଶ୍ୟ। ତାପରେ ଉଦ୍ଦେଶ୍ୟ ଅଛି ଶିକ୍ଷାର୍ଥୀମାନଙ୍କର ଶାରୀରିକ ବିକାଶ ସାଧନ ଉଦ୍ଦେଶ୍ୟରେ ସ୍ୱାସ୍ଥ୍ୟକର ଜୀବନଯାପନ ନିମନ୍ତେ ଆବଶ୍ୟକୀୟ ଜ୍ଞାନ, ଅଭିଜ୍ଞତା ତଥା ଦକ୍ଷତା ପ୍ରଦାନ କରିବା, ଏଇଟା ମଧ୍ୟ ଗୋଟେ ଉଦ୍ଦେଶ୍ୟ। ତାହେଲେ ଶାରୀରିକ ବିକାଶ ପାଇଁ ଆକ୍ଚୁଆଲି କ'ଣ କ'ଣ ଆବଶ୍ୟକ? ଗୋଟେ ସ୍ୱାସ୍ଥ୍ୟକର ଜୀବନଯାପନ କରିବା ମଧ୍ୟ ନିହାତି ଆବଶ୍ୟକ, ଖାସ କରି ଶାରୀରିକ ବିକାଶ ପାଇଁ। ତ ସେଥିପାଇଁ ଆପଣ କ'ଣ କରିବେ? ଯଦି ଜ୍ଞାନ ଆହରଣ ନ କରିବେ, ଯଦି ପାଠ ନ ପଢ଼ିବେ, ତାହେଲେ ଆପଣଙ୍କ ନିଜର ସ୍ୱାସ୍ଥ୍ୟର ମାନେ ସ୍ୱାସ୍ଥ୍ୟକର ଜୀବନଯାପନ କରିବା ପାଇଁ ଆପଣ ପ୍ରଚେଷ୍ଟା କରିପାରିବେ କି? କରିପାରିବେନି। ଏଇଟା ମଧ୍ୟ ଗୋଟେ ଶିକ୍ଷାର ଉଦ୍ଦେଶ୍ୟ। ହଁ, ତାପରେ ଆଉ ଗୋଟେ ହେଉଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ କିଛି ଦେଖାଉଛି। ଆଉ ଗୋଟେ ହେଉଛି ଶିକ୍ଷାର୍ଥୀମାନଙ୍କର ମାନସିକ ତଥା ବୌଦ୍ଧିକ ସାଧନ କରିବା। ବୁଝନ୍ତୁ, ଶିକ୍ଷାର୍ଥୀମାନଙ୍କର ମାନସିକ ବିକାଶ କରିବା ଆଉ ବୌଦ୍ଧିକ ବିକାଶ ମଧ୍ୟ କରିଥାଏ କିଏ ନା ଶିକ୍ଷା। ହେଲା, ତାପରେ ଦେଖନ୍ତୁ ପଏଣ୍ଟ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କର ଚିନ୍ତା ଶକ୍ତିର ବିକାଶ ଦିଗରେ ସହାୟତା କରିଥାଏ କିଏ? ଶିକ୍ଷା। ସେମିତି କଳ୍ପନା ଶକ୍ତିର ବିକାଶ ଦିଗରେ ମଧ୍ୟ ସେ ମାନେ ସହାୟତା କରିଥାଏ। ଆପଣଙ୍କର ଯେଉଁ ଇମାଜିନେସନ୍, ଆପଣ ଗୋଟେ ଜାଗାରେ ବସିଥିବେ, ଗୋଟେ ଜିନିଷକୁ ଆପଣ ଭିଜୁଆଲାଇଜ୍ କରିପାରିବେ, ଇମାଜିନ୍ କରିପାରିବେ। ଆରେ ଆଇଡ଼ିଆ ଥିଲେ ତ ପୁଣି ଆପଣ କରିବେ ନା, ତ ଏଇଟା କାହା ମାଧ୍ୟମରେ ପସିବୁଲ୍ ହେଉଛି? ଶିକ୍ଷା ମାଧ୍ୟମରେ। ଦେଖନ୍ତୁ, ତାପରେ ହେଉଛି ଶିକ୍ଷାର୍ଥୀମାନଙ୍କର ବୋଧ ଶକ୍ତିର ବିକାଶ ମଧ୍ୟ ହୋଇଥାଏ, ଏଇଟା ମଧ୍ୟ ତାର ଗୋଟେ ଉଦ୍ଦେଶ୍ୟ ଶିକ୍ଷାର। ତାପରେ ଶିକ୍ଷାର୍ଥୀମାନଙ୍କର ଯୁକ୍ତି ତଥା ତାର୍କିକ ଶକ୍ତିର ବିକାଶ ସାଧନ ମଧ୍ୟ ସେ ସାହାଯ୍ୟ କରୁଛି ଶିକ୍ଷା। ସେମିତି ଶିକ୍ଷାର୍ଥୀମାନଙ୍କ ଭିତରେ ସ୍ନେହ, ଆଦର୍ଶ, ପ୍ରେମ, ତାପରେ ଭୟ, କ୍ରୋଧ, ଈର୍ଷା ଭଳି କେତେକ ଗୁରୁତ୍ୱପୂର୍ଣ୍ଣ ଆବେଗର ସୁନିୟନ୍ତ୍ରଣ ଦିଗରେ ଏଇଟା ସହାୟକ ହୋଇଥାଏ। ଆବେଗ ମାନେ କ'ଣ କହିଲେ? ଯେମିତି ଆପଣ ଦେଖନ୍ତୁ, ହେଲେ ମାନେ ଆପଣ ଗୋଟେ ମାନସିକ ଭାବେ ଗୋଟେ ଜିନିଷକୁ ଆପଣ ଚିନ୍ତା କରୁଛନ୍ତି, ବୁଝନ୍ତୁ, ଆପଣ ମାନସିକ ଭାବେ ଗୋଟେ ଜିନିଷକୁ ଚିନ୍ତା କରୁଛନ୍ତି, ଆପଣ ସେଇ ଚିନ୍ତା ଅନୁସାରେ ଆପଣଙ୍କର ଯେଉଁ ଭାବକୁ ଯେଉଁ ପ୍ରଦର୍ଶନ କରିବେ ନା, ଏଇଟା ହେଉଛି ଆପଣଙ୍କର ଆବେଗ। ଯେମିତି ଆପଣ ଆନନ୍ଦ ହେଉଛନ୍ତି, ଆପଣ ପ୍ରେମ କରି ପକାଉଛନ୍ତି, ଆପଣ ଭୟ ହେଇଯାଉଛନ୍ତି, କେତେବେଳେ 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 ଆପଣ କ୍ରୋଧିତ ମଧ୍ୟ ହେଉଛନ୍ତି, ଈର୍ଷା ମଧ୍ୟ କରୁଛନ୍ତି। ଏଇଟା ଆପଣଙ୍କୁ ମାନସିକ ଭାବେ ଆପଣ ସ୍ଥିର କରିକି, ହଁ, ତ ଆପଣ କ'ଣ କରୁଛନ୍ତି? ନିଜର ଭାବନାକୁ ଆପଣ ଏଠି ପ୍ରଦର୍ଶନ କରୁଛନ୍ତି। ତ ସେଇ ମୁଡ଼ରେ ଖାସ କରି, ହଁ, ତ ଏଠି ଯଦି ଆପଣ ଖାସ କରି ଭଲସେ ପଢ଼ାପଢ଼ି କରିଥିବେ, ଗୋଟେ ଶିକ୍ଷା ଆହରଣ କରିଥିବେ, ତ ଆପଣ ଏଇସବୁ କଣ୍ଟ୍ରୋଲରେ ରଖିପାରିବେ। ଆପଣ ଯଦି ବେଶୀ ହସିବେ ନା, ତାହେଲେ ଆପଣ କହିବେ ପାଗଳ ବୋଲି। ଯଦି ବେଶୀ ଭୟ କରିବେ, ତାହେଲେ ଆପଣଙ୍କୁ କହିବେ ଏଇଟା ଗୋଟେ ଭୀରୁଟେ, ଏଇଟା ଡରୁକୁରାଟେ, ଏସବ ନ। ତେଣୁକରି ଆପଣ ଯଦି ଭଲସେ ଶିକ୍ଷା ଗ୍ରହଣ କରିଥିବେ, ତାହେଲେ ଏଇସବୁ ଆବେଗକୁ ଆପଣ କଣ୍ଟ୍ରୋଲ ରଖିପାରିବେ। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ଆବେଗ ଗୁଡ଼ିକର ଉପଯୁକ୍ତ ନିୟନ୍ତ୍ରଣ ସହ ଏହି ସମସ୍ତ ଆବେଗ ଗୁଡ଼ିକର ସୁମାର୍ଗୀକରଣ ଦିଗରେ ଶିକ୍ଷା ହିଁ ସହାୟକ ହୋଇଥାଏ। ଏଇଟା ମଧ୍ୟ ଗୋଟେ ଉଦ୍ଦେଶ୍ୟ। ଆଉ କ'ଣ ଉଦ୍ଦେଶ୍ୟ ନା, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସମାଜରେ ଖାପ ଖୁଆଇ ଚଳିବାର ସାମାଜିକ ଗୁଣ ଓ ଦକ୍ଷତାର ବିକାଶ ଦାନ କରିବା, ଏଇଟା ମଧ୍ୟ ଉଦ୍ଦେଶ୍ୟ। ପିଲା କ'ଣ ସବୁ ଜାଗାରେ ଖାପ ଖୁଆଇକି ଚଳିପାରିବେ? ଆପଣ କହିଲେ, ଗୋଟେ ପିଲାଟେ ସେ କ'ଣ ସବୁ ଜାଗାରେ ଖାପ ଖୁଆଇକି ଚଳିପାରିବ କି? ଚଳିପାରିବନି। କିନ୍ତୁ ଯଦି ସେ ଶିକ୍ଷା ପାଇଥିବ, ତାଙ୍କ ଘରେ ତାକୁ ଶିଖେଇଥିବେ କିମ୍ବା ସାର୍ ଯଦି ଶିଖେଇଥିବେ, ବାବାରେ ଆଜିକାଲି ଦୁନିଆଟା ଏମିତିରେ, ସବୁ ଜାଗାରେ ଚଳିବୁରେ, ଭଲସେ ଦେଖି ଚାହିଁକି ଚଳିବୁରେ, ନହେଲେ ତୁ କେବେ ଆଗକୁ ଯାଇପାରିବୁନି ରେ, ଏସନ। ତ ଯାହାଫଳରେ ସେ ଶିକ୍ଷା ପାଇକି ଏଇଠି କ'ଣ କରିପାରିବ ନା, ସମାଜରେ ସେ ନିଜକୁ ଖାପ ଖୁଆଇକି ଚଳେଇ ପାରିବ। ଏଇଟା ମଧ୍ୟ ଶିକ୍ଷାର ଗୋଟେ ଉଦ୍ଦେଶ୍ୟ। ତାପରେ କଥା ହେଉଛି ଶିକ୍ଷାର୍ଥୀମାନଙ୍କ ମନରେ ଖାସ କରି ଏଠି ଦେଖନ୍ତୁ, ସାମାଜିକ ପ୍ରଥା ହେଉ କି ନହେଲେ ପରମ୍ପରା କି ନହେଲେ ସଂସ୍କୃତି ଆଦି ସମ୍ପର୍କିତ ନୀତି ନିୟମକୁ ମାନି ଚଳିବା ନିମନ୍ତେ ଟିକେ ଉତ୍ସାହିତ କରିଥାଏ ନା ଶିକ୍ଷା। ତାହେଲେ ଶିକ୍ଷା ପାଇକି ହିଁ ଖାସ କରି ଦେଖନ୍ତୁ, ଗୋଟେ ପିଲାଟେ ବା ଗୋଟେ ଶିକ୍ଷାର୍ଥୀଟେ ସେ ସାମାଜିକ ପ୍ରଥା ଉପରେ ଅବଗତ ହୋଇଥାଏ, ପରମ୍ପରା ଉପରେ ମଧ୍ୟ ଅବଗତ ହୋଇଥାଏ, ସଂସ୍କୃତି ଉପରେ ମଧ୍ୟ ସେ ଅବଗତ ହୋଇଥାଏ। ହଁ, ତ ଏଇସବୁର ନୀତି ନିୟମ ଉପରେ ସେ ଅବଗତ ହୋଇଥାଏ। କେମିତି କେଉଁଠି ଚଳାଯିବ, କେମିତି କ'ଣ ପରମ୍ପରାକୁ ଆମେ ମାନିବାକୁ ପଡ଼ିବ, କେଉଁ କେଉଁ ପ୍ରଥା ଅଛି, କେଉଁ କେଉଁ ସଂସ୍କୃତି ଆମର ଅଛି, ହଁ, ଏଟାକୁ ସେ ଜାଣିପାରିଥାଏ, ଉତ୍ସାହିତ ହୋଇଥାଏ ସେ ଜାଣିବା ପାଇଁ। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କୁ ଦଳଗତ ଆଦର୍ଶରେ ଅନୁପ୍ରାଣିତ ହେବା ଦିଗରେ ଏଠି ଶିକ୍ଷା ସହାୟକ ହୋଇଥାଏ। ହଁ, ତାପରେ ଶିକ୍ଷାର୍ଥୀମାନଙ୍କ ମନରେ ପାରସ୍ପରିକ ଯୋଗାଯୋଗ ଓ ସହଯୋଗ ଭାବନା ମଧ୍ୟ ଏଠି ଉଦ୍ରେକ କରିଥାଏ। କିଏ କରିଥାଏ? ଶିକ୍ଷା କରିଥାଏ। ଏଇଟା ମଧ୍ୟ ତାର ଗୋଟେ ଉଦ୍ଦେଶ୍ୟ। ତାପରେ ଶିକ୍ଷାର୍ଥୀମାନଙ୍କ ହୃଦୟରେ ଏଠି ସାମାଜିକ ଐକ୍ୟ ଓ ଜାତୀୟ ସଂହତି ଭାବରେ ଏଠି ବିକାଶ ମଧ୍ୟ କରିଥାଏ। ସାମାଜିକ ମୂଲ୍ୟବୋଧ ମଧ୍ୟ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ। ତାପରେ ସେ ଗୋଟେ ଶିକ୍ଷାର୍ଥୀ ଖାସ କରି କେମିତି ବିଶ୍ୱ ମୈତ୍ରୀ ହେଉ, ତାପରେ ବିଶ୍ୱ ପ୍ରେମ ଆଉ ବିଶ୍ୱ ଐକ୍ୟ, ତ ଏଇସବୁ ଭାବନାରେ କେମିତି ପୁରା ଉଦ୍ବୁଦ୍ଧ ହେବ, ଗୋଟେ ଶିକ୍ଷାର୍ଥୀର ମନରେ କେମିତି ଦେଶ ପ୍ରତି ଗୋଟେ ଭଲ ପାଇବା ବଢ଼ିବ, ଦେଶକୁ ସେ କେମିତି ପ୍ରେମ କରିବ କିମ୍ବା ବିଶ୍ୱକୁ ସେ କେମିତି ପ୍ରେମ କରିବ, ଟୋଟାଲ ବିଶ୍ୱକୁ ସେ କେମିତି ଭଲ ପାଇବ କିମ୍ବା ଦେଶ କିମ୍ବା ଜାତି, ତ ଏଇସବୁ ଭାବନା ଖାସ କରି ତା ମନରେ ଭର୍ତ୍ତି ହୋଇଥାଏ। କାହା ମାଧ୍ୟମରେ ନା ଶିକ୍ଷା ମାଧ୍ୟମରେ। ସେ ଶିକ୍ଷା ପାଇଲେ ହିଁ ଖାସ କରି ଦେଶକୁ ଭଲ ପାଇବ, ବିଶ୍ୱକୁ ଭଲ ପାଇବ। ହଁ, ଏସବୁ। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ପ୍ରୀତି, ମୈତ୍ରୀ ଓ ସହାନୁଭୂତି ଭଳି ମାନବୀୟ ତଥା ନୈତିକ ଗୁଣର ବିକାଶ ମଧ୍ୟ ଘଟିଥାଏ। କିଏ ନା ଶିକ୍ଷା। ଶିକ୍ଷା ଦ୍ୱାରା ଖାସ କରି ଏଠି ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ପ୍ରୀତି, ମୈତ୍ରୀ ଆଉ ସହାନୁଭୂତି, ତ ଏଇ ଯେଉଁ ମାନବୀୟ ଯେଉଁ ନୈତିକ ଗୁଣ ଗୁଡ଼ା ରହିଲା, ତ ଏଇସବୁର ମଧ୍ୟ ବିକାଶ ହୋଇଥାଏ, ବୁଝିଲେ, ଗୋଟେ ଶିକ୍ଷାର୍ଥୀ ଠାରେ। ତ ଏମିତି ହେଲା କଥା। ତାପରେ ଚାରିତ୍ରିକ ମୂଲ୍ୟବୋଧ ମଧ୍ୟ ବିକାଶ ହୋଇଥାଏ। ତ ଏମିତି ହେଲା କିଛି କଥା ଅଛି ଆଉ ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିଲି। ତ ଯେତିକି ବୁଝିଲେ ବୁଝିଲେ, ଏସବୁ କିଛି ମୋ ମତରେ ଏସବୁ କିଛି ମନକୁ ମଧ୍ୟ ଲେଖି ହେଇଯିବ। କିଛି ମାନେ ହାର୍ଡ଼ ନୁହଁ ଏତେ, ବହୁତ ସହଜ ପାଠ ମଧ୍ୟ। ତ ତାହେଲେ ଆଜି ପାଇଁ ଏତିକି ଥାଉ। ଆପଣମାନେ ପ୍ଲେଲିଷ୍ଟ ଫଲୋ କରନ୍ତୁ, ଟେଲିଗ୍ରାମରେ ଜଏନ୍ କରନ୍ତୁ। ରହୁଛି, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।